ଜୟ ଜଗନ୍ନାଥ, ଜୟ ଭାରତ ମାତା। 74ତମ ସ୍ୱାଧୀନତା ଦିବସ ଅବସରରେ ସାରା ଭାରତବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ପ୍ରଣାମ, ଜୟ ଜଗନ୍ନାଥ ଜଣାଉଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଯେଉଁ ଦେଶଭକ୍ତମାନଙ୍କର ବଳିଦାନରେ ଆମେମାନେ ସ୍ୱାଧୀନତା ଲାଭ କରିଥିଲେ, ତା'ର 74 ବର୍ଷ ହେଉଛି ଏଇଥରକୁ। ତେଣୁ ଚଳିତ ବର୍ଷ ଭୟଙ୍କର ଯେଉଁ ଭାଇରସ୍ କରୋନା ପ୍ରଭାବରେ, କୋଭିଡ଼-19 ପ୍ରଭାବରେ ଆଉ ଆଡ଼ମ୍ବରରେ ଏହି ସ୍ୱାଧୀନତା ଦିବସ ପାଳନ ହୋଇପାରୁନାହିଁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ପାଳନ କରିବା, ସମସ୍ତେ ବନ୍ଦେ ମାତରମ୍ କରିବା, ସମସ୍ତେ ଜନଗଣ ମନ ଅଧି ଗାନ କରିବା, କିନ୍ତୁ କୋଭିଡ଼-19ର ଗାଇଡ଼ଲାଇନ୍କି ସମସ୍ତେ ମାନିବା, ନିଜେ ଘରେ ରହିବା। ଆଉ ଯେଉଁ ସରକାରୀ ଅଫିସ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଯାହା ହେବ, ଯାହା ଆମର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାବଳୀ ରହିଛି, ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆମେ ତାକୁ ଅକ୍ଷର ଅକ୍ଷରେ ମାନି ଦେଶ ମାତୃକାଙ୍କୁ ସମ୍ମାନ ଜଣାଇବା ସହିତ ଜାତୀୟ ପତାକା ତଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କହିବା ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଅଗଷ୍ଟ 15 କି ଜୟ, ଜୟ ଜଗନ୍ନାଥ।